ଦିଲ୍ଲୀ ବ୍ଲାଷ୍ଟରେ ଓଡ଼ିଶା ଲିଙ୍କ ସନ୍ଦେହ। ଯାଜପୁରର ଭଦ୍ରକରୁ କିଣାଯାଇଥିଲା ମୋବାଇଲ ସିମ୍। ଦୁଇ ଜଣ ଦୋକାନୀଙ୍କୁ ଉଠାଇନେଲା ଦିଲ୍ଲୀ ପୋଲିସ। ଡିଜିଟାଲ ଆରେଷ୍ଟ ମାମଲାରେ ତନାଘନା। ଅଭିଯୁକ୍ତଙ୍କ ଆକାଉଣ୍ଟରେ ବିପୁଳ ଅର୍ଥ କାରବାର। ଗଛ ଉପରେ ମଞ୍ଚା ବାନ୍ଧି ରଖାଯାଇଥିଲା ବିପୁଳ ଦେଶୀ ମଦ। କଟକ ଖୁଣ୍ଟୁଣି ଥାନା ଅଞ୍ଚଳରେ ଅବକାରୀ ବିଭାଗର ରେଡ୍। 2100 ଲିଟର ମଦ ଜବତ, 15,820 ଲିଟର ପୋଚ ନଷ୍ଟ। 6ଟି ମାମଲା ରୁଜୁ। ଭୁବନେଶ୍ୱର ବାର ଏବଂ ରେଷ୍ଟୁରାଣ୍ଟରେ ଚଢ଼ାଉ। ଗାଇଡଲାଇନ ପାଳନ ନେଇ ତଦାରଖ କରୁଛି ଅଗ୍ନିଶମ ବାହିନୀ ଏବଂ ଅବକାରୀ ବିଭାଗ। ସେପଟେ ହୁକ୍କା ବାର ଅଗ୍ନିକାଣ୍ଡ ଘଟଣା ନୂଆ ମୋଡ଼, ରହସ୍ୟ ଖୋଲିବ ପାଉଁଶ ତଳୁ ମିଳିଥିବା ଡାଏରୀ। ଆଜି ନୂଆଦିଲ୍ଲୀର ରାମଲୀଳା ମଇଦାନରେ କଂଗ୍ରେସର ବିଶାଳ ସମାବେଶ। ଯୋଗଦେବେ ଲକ୍ଷାଧିକ କଂଗ୍ରେସ ନେତା ଓ କର୍ମୀ। ନେତୃତ୍ୱ ନେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ। ସାଂଘାତିକ ସ୍ତରରେ ଦିଲ୍ଲୀର ବାୟୁ ପ୍ରଦୂଷଣ। ଶ୍ୱାସ ପ୍ରଶ୍ୱାସ ନେବା ଲାଗି କଷ୍ଟ ଅନୁଭବ କରୁଛନ୍ତି ରାଜଧାନୀବାସୀ। ଲାଗୁ ହେଲା ସବୁଠୁ କଠୋର ଗ୍ରାଫ 4। ବନ୍ଦ ରହିବ ସମସ୍ତ ନିର୍ମାଣ କାର୍ଯ୍ୟ। ଭାରୀଯାନ ପ୍ରବେଶ ଉପରେ କଟକଣା। ଆଜି ଧର୍ମଶାଳାରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା। 1-1ରେ ସିରିଜ ବରାବର ଥିବାରୁ ଆଜି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବା ଆଶା। ଖେଳିପାରନ୍ତି ସାମସନ ଓ ସୁନ୍ଦର। ଟିମ୍ ଇଣ୍ଡିଆର ଜାନସେନ୍ ଚିନ୍ତା।